ବନ୍ୟା ପାଣି ମାଡ଼ରେ ଭାଙ୍ଗିଯାଇଛି ସ୍କୁଲ ଘର। ଶ୍ରେଣୀଗୃହ ଭିତରେ ଗଦା ହୋଇପଡ଼ିଛି କୁଢ଼ କୁଢ଼ ଆବର୍ଜନା। ଅଚଳ ହୋଇଛି କମ୍ପ୍ୟୁଟର ଓ ସାଇନ୍ସ ଲ୍ୟାବ୍। ଚଟାଣରେ ଲାଗିଥିବା ପଟୁମାଟି ଏବେ ବି ବନ୍ୟାର କାହାଣୀ ବଖାଣୁଛି। ବନ୍ୟା ପରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବେଣୀପୁର ହାଇସ୍କୁଲ ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଗତ ବର୍ଷ ଅଗଷ୍ଟ 28 ତାରିଖରେ ବିରୂପା ନଦୀରେ ବିରାଟ ଘାଇ ସୃଷ୍ଟି ହୋଇଥିଲା। ଘାଇ ମୁହଁରେ ଥିବା ବେଣୀପୁର ହାଇସ୍କୁଲ ବେଶ୍ କ୍ଷତିଗ୍ରସ୍ତ ବି ହୋଇଥିଲା। ବନ୍ୟାକୁ 7 ମାସ ବିତି ଯାଇଥିଲେ ବି ସ୍କୁଲର ମରାମତି କି ପୁନରୁଦ୍ଧାର ପାଇଁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ। ଶୀଘ୍ର ସ୍କୁଲର ଘର ମରାମତି କରି ପିଲାଙ୍କ ପାଠପଢ଼ା ଉପଯୋଗୀ କରିବାକୁ ଦାବି କରିଛନ୍ତି ଅଭିଭାବକ।
ତ ଆମେ ଯେତେବେଳେ ଏଠିକି ଆସିଲୁ, ତ ଏଇଠି ଆମ ପାଖରେ ଘାଇ ଭାଙ୍ଗିଥିଲା, ତ ଆମ ସ୍କୁଲର ଅଧିକ କ୍ଷତି ହେଇଛି। ଆଉ ସ୍କୁଲ କ୍ଷତି ହେଇଥିବାରୁ ଆମ ଡେସ୍କ ବେଞ୍ଚ ଗୁଡ଼ା ସବୁ ଥିଲା, ସେ ସବୁ ଭାଙ୍ଗି ଯାଇଛି, କବାଟ ଝରକା ଭାଙ୍ଗି ଯାଇଛି, ଆମ ଶୌଚାଳୟ ଥିଲା ସେ ନଷ୍ଟ ହେଇଯାଇଛି, ଆମର ପାଚେରୀ ଫାଚେରୀ ଯେଉଁ ସବୁ ଥିଲା ତ ସବୁ ଭାଙ୍ଗି ଯାଇଛି, ଫ୍ୟାନ୍ ନାହିଁ ଏବଂ ବହୁତ ଲେବୁଲ ଉପରକୁ ମଧ୍ୟ ପାଣି ଯାଇଥିଲା।
ଗୋଟିଏ ବି ଘର ସରକାରୀ ଘର କଲେ ଛୋଟିଆ ଘରଟି ଯେଉଁ ଅଛି ଆପଣଙ୍କର ସେପଟେ ଦେଖୁଛନ୍ତି ବାଁ ଡାହାଣ ପଟେ, ତ ସେଇ ଘରଟି ସରକାର କରିଛନ୍ତି, ତା ଛଡ଼ା କୌଣସି ଘର ନାହିଁ। এখন ଯେକୌଣସି ମୁହୂର୍ତ୍ତରେ ଏଇ ଯେଉଁ ଘରର ଆପଣଙ୍କ କବାଟ ଭାଙ୍ଗି ଯାଇଛି କି କିଛି କୌଣସି ଜିନିଷ ନାହିଁ। ତ ଅନ୍ତତଃ ମୁଁ ସରକାରଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଡବଲ ଷ୍ଟେୟାର ଯେଉଁ ଦ୍ୱିତାଲା ଘର ଗୋଟେ, ଏବଂ ଅନ୍ତତଃ ଏଇକ୍ଷଣି କେତେ ଦିନ ଭିତରେ କରିପାରିବେ, ହଁ ନାଁରେ ଆମକୁ ଉତ୍ତର ଦିଅନ୍ତୁ ଯେ ହଁ ଆମେ କରିପାରିବୁ କି କରିପାରିବୁ ନାହିଁ।
ବେଣୀପୁର ହାଇସ୍କୁଲରେ 52 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଡେସ୍କ ବେଞ୍ଚ ନଥିବାରୁ ପିଲାମାନେ ଚଟାଣରେ ବସି ପାଠ ପଢ଼ୁଛନ୍ତି। ପାନୀୟ ଜଳ ଓ ଶୌଚାଳୟ ପରି ମୌଳିକ ସୁବିଧା ସୁଯୋଗ ମଧ୍ୟ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ଉପଲବ୍ଧ ହେଉନାହିଁ। ବେଣୀପୁର ହାଇସ୍କୁଲ ପରିଦର୍ଶନ ପରେ ଯେଉଁ କିଛି ଅସୁବିଧା ରହିଛି, ସେଗୁଡ଼ିକର ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
8 ମାସ ଭିତରେ ବି ଆମେ ଡିଏସ୍ଆର୍ଙ୍କୁ ଭେଟିଛୁ। ଆମର ଆର୍ ଡି ଡିପାର୍ଟମେଣ୍ଟ ଯାଇଥିଲୁ ଭେଟିବା ପାଇଁ। ଆର୍ ଡି ଡିପାର୍ଟମେଣ୍ଟ କହିଲେ ଯେ ବର୍ତ୍ତମାନ ଆମ ପାଖରେ କାମ ନାହିଁ, ଆପଣ ବ୍ଲକକୁ ଯାଆନ୍ତୁ, ବିଡ଼ିଓ ଭେଟନ୍ତୁ। ଆମେ ବିଡ଼ିଓ ସାର୍ଙ୍କୁ ଭେଟିଥିଲୁ, ଜେଇ ମଧ୍ୟ ଆସିକି ଏଷ୍ଟିମେଟ୍ କରିକି ଯାଇଛନ୍ତି। ଆମ ପାଖରେ ଉପଯୋଗୀ ଆଉ କିଛି ନାହିଁ, ସେ ଘରର କବାଟ ନାହିଁ, ତେଣୁ ପଙ୍ଖା ଲଗାଇଲା ବେଳକୁ 2ଟା ପଙ୍ଖା ଲାଗିଥିଲା, ସେ ଆଉ ପଙ୍ଖା ଉପଯୋଗୀ ଯେହେତୁ ବାହାରେ ଚୋରିର ଭୟ, ଆଉ କେବଳ ଲାଇଟ୍ ସିଚୁଏସନ୍ ଅଛି। ଆଉ
ମୁଁ ଏଇ ଖବର ପାଇଲା ପରେ ମୁଁ ଇମିଡ଼ିଏଟଲି ସେଇ ବେଣୀପୁର ହାଇସ୍କୁଲକୁ ଯାଇଥିଲି, ଯାଇକି ଦେଖିକି ଆସିଛି ଆଉ ରିପୋର୍ଟ ମଧ୍ୟ ମୁଁ ଦେଇଥିଲି ଏବଂ ତାଙ୍କର ରିକ୍ୱାରମେଣ୍ଟ ମଧ୍ୟ ପଠାଯାଇଛି ଇମର୍ଜେନ୍ସି ଅଫିସ୍ ଥ୍ରୁରେ। ଏବଂ ଏପର୍ଯ୍ୟନ୍ତ ଅବଶ୍ୟ ଆମେ ରିକ୍ୱାରମେଣ୍ଟ ପଠାଇଲା ପରେ ଏବେ ଫଣ୍ଡ ପାଇନୁ, କିନ୍ତୁ ତଥାପି ଷ୍ଟିଲ୍ ଦେନ୍ ତାଙ୍କୁ ଆମେ ଯେଉଁ ବାର୍ଷିକ ଆମେ ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ ଦେଇ ଦେଉ, ଆମେ ସେଇ କମ୍ପୋଜିଟ୍ ଗ୍ରାଣ୍ଟରୁ ତାଙ୍କୁ ମୁଁ କହିକି ଆସିଥିଲି ଇମିଡ଼ିଏଟଲି କିଛି ଟଙ୍କା ଖର୍ଚ୍ଚ କରିକି ସ୍କୁଲ ଚଳାଇବା ପାଇଁ ଯାହା ଯାହା ଖର୍ଚ୍ଚ।
କରୋନା ମହାମାରୀରେ ପ୍ରଭାବିତ ହୋଇଥିବା ଶିକ୍ଷା ବ୍ୟବସ୍ଥା ପୁନର୍ବାର ଅଣ୍ଟା ସଳଖୁଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦେଖି ସ୍କୁଲଗୁଡ଼ିକରେ ଆନୁଷଙ୍ଗିକ ବ୍ୟବସ୍ଥା ଉପଲବ୍ଧ କରାଇବା ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।